ସିସିଟିଭି କ୍ୟାମେରାରେ ମର୍ଡରର ଲାଇଭ୍ ଭିଜୁଆଲ। 21 ତାରିଖ ରାତିରେ ଗଞ୍ଜାମ ଜିଲ୍ଲା ଖଲିକୋଟ କେଶରପୁର ପେଟ୍ରୋଲ ପମ୍ପଠାରେ ଯୁବକଙ୍କୁ ଯେଭଳି ଭାବେ ହତ୍ୟା କରାଯାଇଥିଲା, ତାର ସିସିଟିଭି ଫୁଟେଜ୍ ମିଳିଛି। ଏ ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି କିଭଳି ଦୁର୍ବୃତ୍ତମାନେ ଯୁବକ ଜଣଙ୍କୁ ହତ୍ୟା କରିଥିଲେ। ଖଲିକୋଟ ଥାନା ରାମଚନ୍ଦ୍ରପୁର ଗାଁର ଶଶାଙ୍କ ପାହାନ ନାମକ ଏହି ଯୁବକ ସେହି ଗାଁର ଜଣେ ଝିଅକୁ ଭଲ ପାଉଥିଲେ। ପରିବାର ଲୋକେ ଏହା ଜାଣିବା ପରେ ଏଥିରୁ ନିବୃତ୍ତ ରହିବାକୁ ଶଶାଙ୍କଙ୍କୁ କହିଥିଲେ। ତେବେ ଶଶାଙ୍କ ଏବଂ ଝିଅର ପରିବାର ଲୋକଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଶଶାଙ୍କ ଫେରାର ହୋଇଯାଇଥିଲେ। ଆଉ 21 ତାରିଖ ରାତିରେ କେଶରପୁର ପେଟ୍ରୋଲ ପମ୍ପଠାରେ ତାଙ୍କୁ ହତ୍ୟା କରାଯାଇଥିଲା। ଇଏ ହେଉଛି ସିସିଟିଭିରେ କଏଦ ହୋଇଥିବା ସେହି ଚିତ୍ର। ଦେଖନ୍ତୁ କେମିତି ଇଟା, ପଥର ଆଉ ବାଉଁଶରେ ପିଟି ପିଟି ଶଶାଙ୍କଙ୍କୁ ହତ୍ୟା କରାଯାଉଛି। ତେବେ କିଏ ଏହି ଦୁର୍ବୃତ୍ତ, ପୋଲିସ ତଦନ୍ତ ପରେ ଜଣାପଡ଼ିବ।